କଟକ ସହରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆକର୍ଷଣୀୟ ଭାବରେ ଦୁର୍ଗା ପୂଜା ଅନୁଷ୍ଠିତ ହେବ। ବିଭିନ୍ନ ପୂଜା କମିଟି ତାଙ୍କର ତୋରଣ ନିର୍ମାଣ ଜୋରସୋରରେ ତାଙ୍କର ଚାଲିଛି ଏବଂ ମାଆଙ୍କର ମୂର୍ତ୍ତି ନିର୍ମାଣ ମଧ୍ୟ ଚାଲିଛି। କାରିଗରମାନେ ସେମାନେ ଆସି ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ ଆକର୍ଷଣୀୟ ତୋରଣ ସବୁ ମଧ୍ୟ ପ୍ରସ୍ତୁତ ହେଉଛି। ସେଇଭଳି ଏକ କଟକର ଯେଉଁ ଦୁର୍ଗା ପୂଜା କମିଟି, ଯାହାକି କଟକ ସାଆନ୍ତସାହି, ଯାହାକି ବଜ୍ରକବାଟି ପୂଜା କମିଟି, ସେ ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି ତାଙ୍କର ରହିଛି ଏବଂ କିଭଳି ତାଙ୍କର ଯେଉଁ ତୋରଣ ସେ କରିବେ, ସେ ବିଷୟରେ ଆମେ ଜାଣିବା। ଆମର ଶାରଦୀୟ ଦୁର୍ଗା ପୂଜା ଆସିଲେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଯାଏ। ମା ଦଶଭୁଜାଙ୍କର ଆଗମନକୁ ସ୍ୱାଗତ କରିବା ଲାଗି ଆବାଳ ବୃଦ୍ଧ ବନିତା ଚାତକ ପରି ଚାହିଁ ରହିଥାନ୍ତି। ପୂଜାରେ ପ୍ରତ୍ୟେକ ପୂଜା ମଣ୍ଡପର ନିଜର ସ୍ୱତନ୍ତ୍ରତା ଜାହିର କରିବା ଲାଗି ଆଗଭର ହୋଇଥାନ୍ତି। ପୂଜାକୁ ଉଚ୍ଚକୋଟୀର କରିବା ଲାଗି ଏ ମଧ୍ୟ ଏକ ପ୍ରବଳ ପ୍ରତିଯୋଗିତା ମଧ୍ୟ ଦେଖାଯାଇଥାଏ। କେଉଁଠାରେ ସୁନା ରୂପା ତୋରଣ, ଲାଇଟ୍ସ ଗେଟ୍କୁ ପ୍ରାଧାନ୍ୟ ଦିଆଯାଏ, ଆଉ କେଉଁଠାରେ ପୂଜା ବିଧି ଉପରେ ମଧ୍ୟ ସେ ଧ୍ୟାନ ଦିଆଯାଏ। ତେବେ ଏହା ମଧ୍ୟରେ ଏଇ ଯେଉଁ ସାଆନ୍ତସାହି ବଜ୍ରକବାଟି ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଦୁଇଟି ଡିଜାଇନ୍ LED light gate ନିର୍ମାଣ କରାଯିବ। ଏହି ଲାଇଟ୍ ଗେଟ୍ର ଉଚ୍ଚତା 22 ଫୁଟ ଏବଂ ତା'ର ଚଉଡ଼ା ରହିଛି 40 ଫୁଟ ରହିବ। ଚଳିତ ବର୍ଷ ପୂଜା ବଜେଟ୍ ତାଙ୍କର 18 ଲକ୍ଷ ଟଙ୍କା ରଖାଯାଇଛି। 8 ଫୁଟ ଉଚ୍ଚତା ବିଶିଷ୍ଟ ମାଆଙ୍କର ପ୍ରତିମୂର୍ତ୍ତି ନିର୍ମାଣରେ କଟକର କାଠଗଡ଼ା ସାହିର ବିଜୟ କୁମାର ମୁଦୁଲି ଏବଂ ସାଥୀମାନେ ସେମାନେ ଲାଗି ପଡ଼ିଛନ୍ତି। ମାଆଙ୍କର ଜରି ମେଢ଼ ନିର୍ମାଣ ଚାଲିଛି। ବଙ୍ଗୀୟ ପରମ୍ପରାରେ ଏଠାରେ ପୂଜାର୍ଚ୍ଚନା କରାଯାଏ। ମହାଷ୍ଟମୀରେ ମହିଳାଙ୍କର ବ୍ରତ ପୂଜା କରାଯାଇଥାଏ। ଦଶମୀରେ ମାଆଙ୍କ ନିକଟରେ ମହିଳାମାନେ ସିନ୍ଦୁର ଖେଳି ମାଆଙ୍କୁ ବିଦାୟ ଦେବେ। 500 ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ଦହି ପଖାଳ ଭୋଗ କରାଯାଇ ବଣ୍ଟାଯିବ। ଭସାଣରେ ସାଲେପୁରର ବ୍ୟାଣ୍ଡ ପାର୍ଟି, ପୁରୀର ଘଣ୍ଟବାଦ୍ୟ, ଢେଙ୍କାନାଳର ସିଂହବାଜା ଏବଂ ପାରମ୍ପରିକ ବାଦ୍ୟ ପରିବେଷଣ କରାଯିବ। ତେବେ ଏଇ ଯେଉଁ ଏହାର ଯଦି ଇତିହାସ ଦେଖିବା ଯେ 1960 ମସିହାରେ ଏଇ ଯେଉଁ ସାଆନ୍ତ ସାହିର ଏକ ଚାଳ ଘରେ ହର ପାର୍ବତୀଙ୍କର ପୂଜା କରାଯାଉଥିଲା। ପରେ 1995 ମସିହାରୁ ଏଇ ଯେଉଁ ସାଆନ୍ତ ସାହି ବଜ୍ରକବାଟି ମୁଖ୍ୟ ରାସ୍ତାରେ ପୂଜା ମଣ୍ଡପରେ ଶାରଦୀୟ ଦୁର୍ଗା ପୂଜା କରାଯାଇ ଆସୁଛି। ମା ଦୁର୍ଗାଙ୍କର ସୁନାର ଚିତା ଏବଂ ନୋଥ ମଧ୍ୟ ରହିଛି। ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବଦେବୀଙ୍କର 50 କେଜି ଓଜନର ଅଳଙ୍କାର ମଧ୍ୟ ରହିଛି। ତେବେ ଏଇ ଯେଉଁ ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି ଯେ ଦଶହରା ପୂଜା ସମୟରେ କମିଟି ପକ୍ଷରୁ ମାଆଙ୍କ ପାଖରେ ପୂଜା ପାଇଁ ବ୍ୟବହାର କରୁଥିବା ପଲିଥିନ୍କୁ ବାରଣ କରାଯିବ। ଏହା ସହ ଭସାଣରେ କେବଳ ଯେଉଁ ହାଟ ବଜାରକୁ, ଯେଉଁ ହାତ ବାଜାକୁ କେବଳ ଗୁରୁତ୍ୱ ଦିଆଯିବ, ଡିଜେ ବାଜିବ ନାହିଁ, ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯିବ। ଆଉ ଏଇ ଯେଉଁ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ମାଆଙ୍କର ବିସର୍ଜନ ଦଶମୀ ଦିନ କରାଯାଏ। ଏକାଦଶୀ ବା ଭସାଣି ଦିନ ମେଲାଣି ଦିଆଯାଇଥାଏ। ବିସର୍ଜନ ପରେ ଶହ ଶହ ମହିଳା ଏକାଠି ହୋଇ ସିନ୍ଦୁର ଖେଳି ମାଆଙ୍କୁ ବିଦାୟ ଦେଇଥାନ୍ତି। ଏହି ପରମ୍ପରା ପ୍ରତ୍ୟେକ ବର୍ଷ ପାଳନ କରାଯାଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ସେଇଭଳି ଯେଉଁ ସିନ୍ଦୁର ଖେଳ, ମହିଳାମାନଙ୍କ ମଧ୍ୟରେ ଯେଉଁ ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହେବ।